ଦାରିଦ୍ର୍ୟତାର ଫାଶରେ ଛନ୍ଦି ହୋଇ ମଣିଷ ଲୁହ ଗଡ଼ାଏ। ସମସ୍ୟା ଓ ଅଭାବ କୁଣିଆ ହୋଇ ମଣିଷର ଦୁଃଖର ବୋଝ ଉପରେ ନଳିତା ବିଡ଼ା ସାଜନ୍ତି। ସହଯୋଗର ହାତ ପାଇଲେ ନୂଆ ଜୀବନ ପାଇବ, ମଣିଷତ୍ୱକୁ ସଲାମ କରିବ, ଏଇ ଆଶାରେ ସୁନାନୀ ପରିବାର।
କରୋନା ଓଗାଳିଛି ବାଟ। ଦରିଦ୍ରତାର ଫାଶରେ ଛନ୍ଦି ହୋଇ ମଣିଷ ଲୁହ ଗଡ଼ାଏ। ସମସ୍ୟା ଆଉ ଅଭାବ କୁଣିଆ ହୋଇ ମଣିଷର ଦୁଃଖର ବୋଝ ଉପରେ ଲଳିତା ବିଡ଼ା ସାଜନ୍ତି। ସହଯୋଗର ହାତ ପାଇଲେ ନୂଆ ଜୀବନ ପାଇବ, ମଣିଷତ୍ୱକୁ ସଲାମ କରିବ, ଏହି ଆଶାରେ ସୁନାନୀ ପରିବାର। ଗୋଲାମୁଣ୍ଡା ବ୍ଲକ ବରଗୁଡ଼ା ଗ୍ରାମର ଲବଣୀ ସୁନାନୀ ନିଜ ପତ୍ନୀ ନଳିନୀ ସୁନାନୀ ଏବଂ ତିନି ସନ୍ତାନଙ୍କ ସହିତ ହସଖୁସିରେ ଦିନ କାଟୁଥିଲେ। କାମଧନ୍ଦା କରି ଚଳିଯାଉଥିଲେ। ହେଲେ ଗତ 30/3/2021 ଦିନ ନଳିନୀ ସୁନାନୀ ଭବାନୀପାଟଣା ସରକାରୀ ଚିକିତ୍ସାଳୟରେ ତିନୋଟି ସନ୍ତାନଙ୍କୁ ଏକା ସାଙ୍ଗରେ ଜନ୍ମ ଦେଇଥିଲେ। ସପ୍ତାହ କାଳ ଚିକିତ୍ସାରେ ରହି ଘରକୁ ଆସିଥିଲେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଦୁର୍ବଳ ଥିଲା। ବାପା ଲବଣୀ ପାଖରେ ନା କାମ ଅଛି ନା ସଞ୍ଚିତ ଧନ। କରୋନା ଓ ଦରିଦ୍ରତା ଏମିତି ବାଟ ଓଗାଳିଛନ୍ତି ଯେ ଆତ୍ମୀୟ ଲୋକ ବି ସହଯୋଗ କରୁନାହାନ୍ତି କି ବ୍ଲକ ପ୍ରଶାସନଙ୍କର ମଧ୍ୟ ଦୃଷ୍ଟି ପଡ଼ୁନି। ମଣିଷତ୍ୱ ମରି ନଯାଉ, ନବଜାତ ଶିଶୁଙ୍କ ଉଦ ଖାଇବା ପଡ଼ୁ, ଏହା ହିଁ ବାପା ମାଙ୍କ ମାଗୁଣି। ତେବେ ଦେଖାଯାଉ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ୁଛି।
ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ନଳିନୀ ସୁନାନୀ, ଆମର୍ ଗ୍ରାମ ହଉଛି ବରଗୁଡ଼ା। ଆରୁ ଆମର୍ 30 ତାରିଖ ଦିନ ମୁଇଁ ତିନିଟା ଛୁଆ ଜନ୍ମ କରିଛେଁ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ଥି। ଆରୁ ଆମ୍କେ ତ ବର୍ତ୍ତମାନ କୌଣସି ବି ସୁଯୋଗ ସୁବିଧା ନେଇ ମିଲିବାର୍। ଆମେ ତ ଗରିବ୍ ଲୋକ୍, ଆମର୍ କିଛି ଇଟା ପ୍ରତିପୋଷଣ କର୍ବାର୍ ଲାଗି ଆମର୍ ଛୁଆମାନଙ୍କର୍ ପାଖ୍କେ ଆମର୍ ଶକ୍ତି ନେଇନା। ସେଥିର୍ଲାଗି ସରକାରୀ ସୁଯୋଗ ସୁବିଧା ଟିକେ ମିଲ୍ଲେ ବେଲେ ଆମେ ବହୁତ୍ ଏନ୍ତି ଖୁସି ହେମୁ। ଆରୁ ଛୁଆମାନ୍କେ ପୋଷ୍ବାର୍ ଲାଗି, ସେମାନଙ୍କର୍ ଖାନା ପିନା, ସେମାନଙ୍କର୍ ଦେଖଭାଲ୍ ଲାଗି ଏ। ଆରୁ ଆଜି ଆମର୍ ଗ୍ରାମ୍ନେ ତ ସରପଞ୍ଚ କି ମେମ୍ବର୍ କି କିଏ କୌଣସି ଲୋକ୍ ବି ଆମ୍କେ ଦେଖି ନେଇ ଆସ୍ବାର୍। ଆମର୍ ଛୁଆମାନଙ୍କର୍ କଣ୍ଡିସନ୍ ତ ଠିକ୍ ଅଛେ, ସେମାନେ ଦୁନିଆକେ ଆଇଛନ୍ ବଞ୍ଚ୍ବାର୍ ଲାଗି। ତ ଆମେ ସେ ଜିନିଷ୍କେ ସେମାନଙ୍କର୍ନୁ ଆମେ କେନ୍ତା କରି ଛୁଆମାନ୍କେ ଆମେ ଭଲ୍ କରି ରଖ୍ମୁ, ପ୍ରତିପୋଷଣ କର୍ମୁ ବୋଲିକରି ଆମେ ଚାହୁଁଛୁଁ। ବାକି ଆମର୍ ପାଖେ ସମ୍ବଳ ନେଇନା, ସେ ସମ୍ବଳ ଲାଗି ଆମେ ସରକାର୍ନୁ ଆମେ ସୁଯୋଗ ସୁବିଧା ପାଇମୁ ବୋଲିକରି ଆମେ ଆଶା କରୁଛୁଁ। ଆରୁ ସରକାର ଆମ୍କେ ସୁଯୋଗ ଦେଲେ।
ଛୁଆ ହେଲେ ଯେ କେନ୍ ହେଲେ ଦାଦା?
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ଲବଣୀ ସୁନାନୀ ଆଜ୍ଞା। ମୋର୍ ଗାଁ ହଉଛେ ବୋରଗୁଡ଼ା, ଗୋଲାମୁଣ୍ଡା ବ୍ଲକ୍। ଆରୁ ତିନିଟା ଛୁଆ ଯେନ୍ଟା ଜନମ୍ ହେଲେ ଭବାନୀପାଟଣା ହସ୍ପିଟାଲରେ ଏକା ଜନମ ହେଲେ। ଆରୁ ସେନ ଯେତେବେଲେ ଜନ୍ମ ହେଲେ ଆମେ 7 ଦିନ ଖଣ୍ଡେ ରଖ୍ଲୁ। ଆମ୍କେ ସେନ ରଖ୍ଲା ପରେ ଛୁଆମନ୍କେ ଅଲଗା ଆଡ଼େ ନେଇଗଲେ, ମା'କେ ଅଲଗା ନେ ରଖ୍ଲେ ସେମାନେ। ତାପରେ ଆମ୍କେ ଡିସଚାର୍ଜ କଲା ପରେ ଘର୍କେ ଆମେ ଆନ୍ଲୁ। ଆନ୍ଲା ପରେ ଆମ୍କେ ଇନ ଆମେ ସରପଞ୍ଚକେ ବି ଆମର୍ ମେମ୍ବର୍ ମାନକେ ବି କହିଲୁ ନା ଆମେ କି ଆମର୍ ପିଓକେ ବି ମୁଇଁ ଫୋନ୍ କରିଥିଲି, କୌଣସି ଆମ୍କେ ଗୋଟେ ସହାୟତା ଗୋଟେ ଦିଅନ୍, ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସୁବିଧା ହଉ ବୋଲିକରି କହିଲା ପରେ ବି ସେମାନେ ତ ଠିକ୍ ଅଛି, ଆମେ ଫୋନ୍ ଫୁନା ମାନେ କରୁଛୁଁ ଆରୁ ଆମେ ତମ୍କେ ଜଣାମୁ, ସେତ୍କି ଖାଲି କହିଲେ ଆଜ୍ଞା। ପ୍ରାୟ ଛୁଆକେ 21 ଦିନ ହେଇଗଲାନ।
ଯେ କିଏ ବି ଦେଖିନି ଆବାର୍ କେ?
ନେଇ ଆଜ୍ଞା, ନେଇ ଆସ୍ବା। କାଲି ଖାଲି ଅଙ୍ଗନବାଡ଼ି ଆସିଥିଲେ ଆରୁ ଛତୁଆ ଗୁଣ ଗୋଟେ ପକେଟ୍ ଆର୍ ସୁଜି ଗୋଟେ ପକେଟ୍ ଆଇନ୍ ଦେଲେ କାଲି।
ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।